ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ନିଷ୍ଠା ଟ୍ରେନିଂରେ, ଦୀକ୍ଷା ଆପ୍ରେ ଚାଲିଛି ନିଷ୍ଠା ଟ୍ରେନିଂ। ତ ଆପଣଙ୍କୁ କହି ରଖିବି, ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଦିଆସରିଛି ମଡୁଲ୍ 10 ଆଉ 11ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍, ଲାଇଭ୍ ପ୍ରୁଫ୍, ସଠିକ୍ ଆନ୍ସର୍ ଦିଆଯାଇଛି। ତ ଆପଣଙ୍କୁ କହି ରଖିବି, ଇଏ ହେଉଛି ମଡୁଲ୍ 12। ମଡୁଲ୍ 12ରେ ଆମେ ଆସି ପହଞ୍ଚିଛେ ସେଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଉପରେ। ତ ଆପଣଙ୍କୁ କହି ରଖିବି, ତ ଏଥିରେ ରହିଛି ଟୋଟାଲ୍ ଆପଣଙ୍କର ସେଟ୍, ଚାରିଟି ସେଟ୍ ରହିଛି। ଚାରିଟି ସେଟ୍ରେ 10 ଲେଖାଏଁ ରହିଛି 40ଟି କ୍ୱେଶ୍ଚନ୍। ତ ଆପଣଙ୍କୁ ସେଟ୍ ଆପଣଙ୍କର ମଡୁଲ୍ 10ରେ ଆମେ ଆପଣଙ୍କୁ ଦେଇଥିଲୁ 43ଟି ଏବଂ ସେଟ୍ ମଡୁଲ୍ ନମ୍ବର 11ରେ ଦେଇଥିଲୁ 19ଟି। ତ ଥିଲା ହେଉଛି ଆପଣଙ୍କର 62ଟି, ଇଏ ହେଉଛି 40ଟି, ଟୋଟାଲ୍ ହେଲା 102ଟି ଇଏ ଫେଜ୍ରେ। ତ ଆପଣଙ୍କୁ ଦେଖନ୍ତୁ, ଇଏ ରହିଛି ଆପଣଙ୍କର କ୍ୱେଶ୍ଚନ୍ ପ୍ରଥମେ ରହିଛି। ଆପଣଙ୍କୁ କେବଳ କହି ରଖିବି, ଆମେ କେବଳ କ୍ୱେଶ୍ଚନ୍ ଆନ୍ସର୍ କରି କରି ଯିବା ଏବଂ ଅପସନ୍ଟିକୁ କହିଦେବା, କାହିଁକିନା ଏଇଟା ହେଉଛି ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଆପଣ ଦେଖନ୍ତୁ, ସେଟ୍ 1ର କ୍ୱେଶ୍ଚନ୍ର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ରହୁଛି। ତ ଆପଣଙ୍କୁ ଏଠି ମଧ୍ୟ ଆପଣ ଅପସନ୍ ଗୁଡ଼ିକ ଦେଖିପାରିବେ କ୍ଲିକ୍ କରିକି। ତ ଦେଖନ୍ତୁ, ବର୍ତ୍ତମାନ ରହିଛି 1 ନମ୍ବର ଡି, ସମସ୍ତ ଠିକ୍। ତ ଆପଣଙ୍କୁ ତାପରେ କହି ରଖିବା, ନେକ୍ସଟ ଗଲେ ନମ୍ବର 2 ଅପସନ୍ ରହିଛି ଏ, ନମ୍ବର 3 ଅପସନ୍ ରହିଛି ଏ, ନମ୍ବର 4 ଅପସନ୍ ରହିଛି ବି। ତ ନମ୍ବର 5ରେ ଆସୁଛି ଅପସନ୍ ଏ। ତ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ମଡୁଲ୍ 12ର ସେଟ୍ 1। ତ ନମ୍ବର 6 ଆସୁଛି ମଧ୍ୟ ଅପସନ୍ ଏ। ନମ୍ବର 7 ମଧ୍ୟ ଆସୁଛି ବି, ଅପସନ୍ ବି ଆସିଛି ପ୍ରକଳ୍ପ କାର୍ଯ୍ୟ। ନମ୍ବର 8 ଆସୁଛି ଡି। ତ ନମ୍ବର 9 ଆସୁଛି ଡି। ତ ନମ୍ବର 10 ଆସୁଛି ବି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସବମିଟ୍ କରିବା। ତ ଦେଖନ୍ତୁ, ଆପଣଙ୍କର କୋର୍ସଟି ଆସିଯାଇଛି 10/10। ତ ନେକ୍ସଟ ସେଟ୍ 2 ମଡୁଲ୍ ମାରିବା। ତ ଆସିଯାଇଛି ସେଟ୍ 2ର କ୍ୱେଶ୍ଚନ୍ ଗୁଡ଼ିକ। ଆମେ ଯେମିତି କହିଥିଲୁ ସେମିତି କେବଳ କ୍ୱେଶ୍ଚନ୍ ଅପସନ୍ ଆନ୍ସର୍ ଅପସନ୍ ଗୁଡ଼ିକ କହିଦେଇଯିବା କେବଳ, କାହିଁକି ନା ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଦେଖନ୍ତୁ, ଇଏ ହେଉଛି ସେଟ୍ 2ର ମଡୁଲ୍ 12ର କ୍ୱେଶ୍ଚନ୍ ନମ୍ବର 1 ରହିଛି ଅପସନ୍ ଏ। ତ ଅପସନ୍ 2 ନମ୍ବର ରହିଛି ଅପସନ୍ ଡି। ତ 3 ନମ୍ବର ରହିଛି ଅପସନ୍ ସି। ତ 4 ନମ୍ବର ରହିଛି ଅପସନ୍ ସି ଏଗେନ୍। ତ 5 ନମ୍ବର ରହିଛି ମଧ୍ୟ ଅପସନ୍ ସି। ତ 6 ନମ୍ବର ମଧ୍ୟ ରହିଛି ଅପସନ୍ ବି ଆସୁଛି ଉତ୍ତର। ତ 7 ନମ୍ବରରେ ଆସୁଛି ଅପସନ୍ ସି। ତ 8 ନମ୍ବରରେ ଆସୁଛି option A, I, double I, triple I ବିକଳ୍ପ ଗୁଡ଼ିକ। ତ 9 ନମ୍ବରକୁ ଆସୁଛି ଅପସନ୍ ବି। ତ 10 ନମ୍ବରରେ ଆସୁଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ଦେଖିବା କ'ଣ ରହିଛି। ଏବେ ସବମିଟ୍ ମାରିବା। ତ ଦେଖନ୍ତୁ, ଆପଣଙ୍କର ସ୍କୋର ଆସିଛି 10/10। ତ ଏଠି ଆମେ ପୁଣି ନେକ୍ସଟ ମାରିବା ସେଟ୍ 3 ପାଇଁ। ତ ଦେଖନ୍ତୁ, ଆମେ ସେଠି ମାରିଲା ପରେ ଏମିତି ଲୋଡ଼ିଂ ଦେଖେଇବ। ସେଟ୍ 3 ଆଉ ମଡୁଲ୍ 12ର ଆନ୍ସର୍ କ୍ୱେଶ୍ଚନ୍ ପାଇଁ ଲୋଡ଼ିଂ ହେଇଗଲା। ଏବେ ଦେଖନ୍ତୁ, ଇଣ୍ଟରଫେସ୍ ଗୁଡ଼ିକ ଆସିଯାଇଛି। ତ ଆପଣଙ୍କୁ କହି ରଖିବୁ, ସେଟ୍ 3 ହେଉଛି ଏଇଟା। ସେଟ୍ 3ର କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଇଛି। ଏଠି ମଧ୍ୟ 10ଟି କ୍ୱେଶ୍ଚନ୍ ରହିଛି। ତ ଆମକୁ ଗୋଟିଏ ଗୋଟିଏ ଷ୍ଟେପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ନମ୍ବର 1ରେ ରହିଛି, କେବଳ ଅପସନ୍ କହିବା, ଅପସନ୍ ସି ରହିଛି ଉତ୍ତର, କେବଳ I O double I ଠିକ୍। ତ ନେକ୍ସଟ ମାରିବା। ତ ରହିଛି ତାପରେ ଦେଖନ୍ତୁ, ନମ୍ବର 2ର ଅପସନ୍ ଡି, ପ୍ରଥମେ ବ୍ୟକ୍ତିଗତ ଓ ପରେ ଦଳଗତ ଉତ୍ତର ହେଉଛି। ଆଉ ତାପରେ ରହିଛି ନମ୍ବର 3 ଅପସନ୍ ଏ, I O double I ବାକ୍ୟ ଠିକ୍ ଅଛି। ତ ଆପଣମାନେ ଏଠି ବାକ୍ୟ ଗୁଡ଼ିକୁ ସ୍କ୍ରଲ୍ କରି ଦେଖିପାରିବେ। ତ ନିଶ୍ଚିତ ଭାବେ। ତ ନେକ୍ସଟ ରହିଛି option question number 4 option A, ଅମ୍ଳୀୟ। ତ ଆପଣ କହି ରଖିବୁ, ଏଠି ଅପସନ୍ ଟିକେ ଭୁଲ ରହିଛି। ତ ନେକ୍ସଟ ଦେଖନ୍ତୁ, ନମ୍ବର 5 ରହିଛି ଅପସନ୍ ଏ, ଏଠି ମଧ୍ୟ କ୍ୱେଶ୍ଚନ୍ଟି ରହିଛି, ଏଠି ଦେଖିପାରିବେ। ତ ନେକ୍ସଟ ରହିଛି ନମ୍ବର 6 ଅପସନ୍ ସି, ଏହା ହ୍ରାସ ପାଇବ। ଉତ୍ତର ହେଉଛି ଏହା ହ୍ରାସ ପାଇବ। ତ ଦେଖନ୍ତୁ, ନମ୍ବର 7 ଆସିଛି, ଫାଇବର କପଡ଼ା ତିଆରି କରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଠିକୁ ସେମାନେ ପ୍ରଥମେ କରିବେ? ତ ନମ୍ବର 7 ରହିଛି ମଧ୍ୟ ଅପସନ୍ ସି। ତ ନେକ୍ସଟ ରହିଛି ନମ୍ବର 8, 8ରେ ରହିଛି ଅପସନ୍ ସି ଉତ୍ତର। ତ ନମ୍ବର 9 ଆସୁଛି, 9 ରହିଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ନମ୍ବର 10 ରହିଛି ଡି 7, କାରଣ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ସେ ହେଉଛି 7। ତ ନେକ୍ସଟ ମାରିବା ସବମିଟ୍।
ଆପଣଙ୍କର ସ୍କୋର ମଧ୍ୟ ଆସିଯାଇଛି ଆଉଟ୍ ଅଫ୍ 10, 10। ତ ନେକ୍ସଟ ରହିଲା ସେଟ୍ 4କୁ ମାରିବା ପାଇଁ। ତ ଆପଣ ସେଟ୍ 4ରେ କ୍ଲିକ୍ କଲେ କ'ଣ ହେବ? ତ ସେଠାରେ କ୍ଲିକ୍ କଲେ ଏଠି ଆସୁଛି, ଦେଖନ୍ତୁ, set 4 module 12 self assessment loading ହେଉଛି। ଆସିଯାଇଛି କ୍ୱେଶ୍ଚନ୍ ଗୁଡ଼ିକ। ତ କ୍ୱେଶ୍ଚନ୍ ଗୁଡ଼ିକରୁ ଦେଖନ୍ତୁ, ଆପଣଙ୍କୁ ସେମିତି କେବଳ ଅପସନ୍ ଗୁଡ଼ିକ କହିବା। ତ ଆପଣ ଏଠି ଏରୋ ମାର୍କ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ ପୁରା କ୍ୱେଶ୍ଚନ୍କୁ। ତ ଆପଣ ଦେଖନ୍ତୁ, ନମ୍ବର 1ରେ ଅପସନ୍ ଆସିଛି ଡି, କେବଳ I triple I O I V ଠିକ୍ ଅଟେ। ତ ନମ୍ବର 2ରେ ଆସୁଛି ଅପସନ୍ ମଧ୍ୟ again D, I double I, triple I O I V ସମସ୍ତ କଳା ସମନ୍ୱିତ ଶିକ୍ଷଣର ଅଂଶ ବିଶେଷ। ତ ନମ୍ବର 2 ରହିଛି, 2 ଗଲା। ନମ୍ବର 3 ଆସୁଛି ଆପଣଙ୍କର ଅପସନ୍ ଏ। ତ ନମ୍ବର 4 ଆସୁଛି ଅପସନ୍ ବି, ଭୌତିକ ପରିବର୍ତ୍ତନ, ଏମିତି ରହିଛି ଉତ୍ତରଟି। ତ ବି ରହିଛି। ନମ୍ବର 5କୁ ଆସିବା। ତ ନମ୍ବର 5ରେ ଉତ୍ତର ଆସୁଛି ଅପସନ୍ ଏ। ଅପସନ୍ ଏ ରହିଛି, କାଚଖଣ୍ଡ ଦ୍ୱାରା ଏହା ସ୍ୱଚ୍ଛ ପଦାର୍ଥ ହୋଇଥିବାରୁ ଦେଖିପାରିବା କି କ'ଣ ରହିଛି ଆନ୍ସର୍ଟି। ତ ତାପରେ ରହିଛି ନମ୍ବର 6। ନମ୍ବର 6ରେ ରହିଛି ସି, ତମ୍ବା ମ୍ୟାଗ୍ନେସିୟମ୍ ନାଇଟ୍ରେଟ୍, ତମ୍ବା ନାଇଟ୍ରେଟ୍ ପ୍ଲସ୍ ଜିଙ୍କ ରହିଛି। ତ ସି ରହିଛି ଆନ୍ସର୍। ତ ନମ୍ବର 7 ରହିଛି ମଧ୍ୟ ସି, ଗୋଟିଏ ତାନପୁରା ବାଜିବା ସମୟରେ ଧ୍ୱନି ସୃଷ୍ଟି ହୁଏ କାହିଁକି? ତ ନମ୍ବର 8ରେ ରହିଛି ଅପସନ୍ ଏ, କୌଣସି ସଙ୍ଗୀତର ଧୁନ୍ ଶୁଣିବା। ତ ନମ୍ବର 9 ରହିଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ନମ୍ବର 10 ଲାଷ୍ଟ କ୍ୱେଶ୍ଚନ୍ ରହିଛି ଅପସନ୍ ଏ, ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ଅଟେ? ଶିକ୍ଷଣ ଫଳାଫଳ ଗୁଡ଼ିକର ଦକ୍ଷତା ଆଧାରିତ ଅଟେ। ତ ନିଶ୍ଚିତ ଭାବେ ଏ ରହିଛି ଆପଣଙ୍କର ଉତ୍ତର। ତ ନେକ୍ସଟ ମାରନ୍ତୁ ସବମିଟ୍। ତ ସ୍କୋର ଆସିଯାଇଛି ଆଉଟ୍ ଅଫ୍ 10, 10। ତ ଏମିତି ରହିଛି ଆପଣଙ୍କର ଉତ୍ତର ଲାଷ୍ଟ ମଡ୍ୟୁଲର ଚତୁର୍ଥ ପର୍ଯ୍ୟାୟରେ। ତ ଦେଖନ୍ତୁ, ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇଥାନ୍ତୁ। ଫଳରେ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।